ଘଣ୍ଟାର ଅପେକ୍ଷା। ରତ୍ନବେଦୀ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ତିନି ଠାକୁର। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିବ। ଆଉ ସେଥିପାଇଁ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ବଡ଼ ଦାଣ୍ଡରେ ଅପଲକ ନୟନରେ ଚାହିଁ ବସିଛି ଭକ୍ତ କାଳିଆ ଠାକୁରର ସେହି ଶ୍ରୀମୁଖକୁ ଟିକେ ଦର୍ଶନ କରିବା ପାଇଁ। ଏହି ଅବସରରେ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। 250 ନଡ଼ିଆରେ ଝଟକୁଛି ରଥଯାତ୍ରାର ଅପୂର୍ବ ଦୃଶ୍ୟ। ରଥଯାତ୍ରାର ଏହି ବାଲୁକା କଳା ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସେ ଆଜି 6 ଫୁଟ ଉଚ୍ଚର ଏହି କଳାଟିକୁ ତିଆରି କରିଛନ୍ତି। ଦାସିଆ ବାଉରୀ ଦିନେ ମହାପ୍ରଭୁଙ୍କୁ ଟେକି ଦେଇଥିଲା ନଡ଼ିଆ ଏବଂ ଗ୍ରହଣ କରିଥିଲେ କଳା ଠାକୁର। ସେହି କାହାଣୀକୁ ବାଲୁକା କଳାରେ ଚିତ୍ରିତ କରିଛନ୍ତି ସୁଦର୍ଶନ। 5 ଟନ୍ ବାଲୁକା ବ୍ୟବହାର କରି ଏହି କଳାଟିକୁ ଚିତ୍ରିତ କରିଥିବା ବେଳେ ଏହି ବାଲୁକା କଳାଟିକୁ ପ୍ରସ୍ତୁତ କରିବାରେ ତାଙ୍କୁ ବାଲୁକା କଳା ଛାତ୍ରମାନେ ସାହାଯ୍ୟ କରିଛନ୍ତି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।